ଶଙ୍କର!
ଶଙ୍କର!
ମୋ ଛୁଆ, ମୋ ଧନ। କୃଷିକା, ତୁ ଠିକ ଅଛୁ ନା?
ମୁଁ ଠିକ ଅଛି ଦିଦି। ଶଙ୍କର ଠିକ ଅଛି ନା?
ଓଲୋ, ମୋ ଧନଟା ପା, ଚୁପ୍ ହେଇଯା ଧନ, ମୋ ସୁନାଟା ପରା, ଚୁପ୍ ହେଇଯା, କାନ୍ନା ମୋ ଧନ। ମୋ ଗେଲୁ, ଚୁପ୍ ହେଇଯା ଧନ, ଶାନ୍ତ ହେଇଯା।
ର ର ର ର, ଦେଖୁଛୁ ତ ପିଲାକୁ କେତେ ଜୋରେ ନଜର ଲାଗିଯାଇଛି। ଦେ, ଏବେ ସାଙ୍ଗେ ସାଙ୍ଗେ ଚୁପ୍ ହେଇଯିବ। ଓ ମା ଧନ, ଆଲୋ, ଓ ଓ ଓ ଓ, ଚୁପ୍ ହେଇଯା, ଚୁପ୍ ହେଇଯା। କାନ୍ଦ ଆହୁରି ବଢୁଛି। ଭଗବାନ, ଚୁପ୍ କ'ଣ ପାଇଁ ହଉନି?
ତ କାନ୍ଦ ହିଁ ବନ୍ଦ କରୁନି।
ଏବେ ହେଇଯିବ, ଏବେ ଚୁପ୍ ହେଇଯିବ। ଚୁପ୍ ଧନ,
କାନ୍ଦ ଜମା ବନ୍ଦ।
ଠିକ୍ ହେଇଯିବ, ଠିକ୍ ହେଇଯିବ।
ନାଇଁ କାର୍ତ୍ତିକ, ଥାଉ।
ଆରେ ଚୁପ୍ ତ ହେଇଯା ନା, କ'ଣ ହେଇଛି? ଏତେ କାନ୍ଦ କ'ଣ ପାଇଁ? ହଁ, ଏତେ କାନ୍ଦ କ'ଣ ପାଇଁ? ଚୁପ୍ କ'ଣ ପାଇଁ ହଉନି କେଜାଣି? ଓ
ଦିଦି, ତମେ ଯଦି କହିବ ପୁଅର କାନ୍ଦ ଚୁପ୍ କରିବା ପାଇଁ ମୁଁ ଥରେ ଚେଷ୍ଟା କରିବି।
ହଁ, ନେ।
ନିଜର କୋଳ ଖାଲି, କିନ୍ତୁ ସେ ଅନ୍ୟ ପିଲା ଉପରେ ନଜର ରଖିଛି।
ମା!
ମମ୍, ବାସ୍, ବହୁତ ହେଇଗଲା।
କାର୍ତ୍ତିକ, ତୁ ମଝିରେ କିଛି ବି କହନା।
ଓଁ ରାମଂ ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକଂ ଶ୍ରୀନାଥଂ କରୁଣାନିଧି କ୍ଷତିପତି ଯୋଗେଶ୍ୱର ମାଧବ କଂସାରିଦନ୍ତୁ ଜାତିକି ହରି ଜଗତ ପ୍ରାଣ କେଶବ କୁର୍ବନ୍ତୁ ତେ ଶୁଭ ମଙ୍ଗଳ। ଆଜିଠାରୁ ପୁଅର ନାଁ ହେଲା ଶଙ୍କର ସାହୁ। ପୁଅକୁ ଏବେ ନେଇ ଶୁଆଇ ଦିଅନ୍ତୁ।
ଶଙ୍କର!
ଶଙ୍କର!
ମୋ ଛୁଆ, ମୋ ଧନ। କୃଷିକା, ତୁ ଠିକ ଅଛୁ ନା?
ମୁଁ ଠିକ ଅଛି ଦିଦି। ଶଙ୍କର ଠିକ ଅଛି ନା?
କୃଷିକା, ଆଜି ତୁ ନିଜ ଜୀବନକୁ ବାଞ୍ଚି ଲଗେଇ ଏ ଘରର କୂଳ ନନ୍ଦନକୁ ବଞ୍ଚେଇଦେଲୁ।
Thank you Krishika.
କାର୍ତ୍ତିକ, ମୁଁ ତତେ ଖାଲି ଗୋଟେ କଥା ପଚାରିବାକୁ ଚାହୁଁଛି। ତେଜସ୍ର ଆବସେନ୍ସରେ ବିଜନେସ୍ ଦାୟିତ୍ୱ କାହାର ସମ୍ଭାଳିବାର ଥିଲା? ତେଜସ୍ ଏବେ ଜେଲରେ ଅଛି, ତାପରେ ବି ସେ ଜେଲରେ ଥାଇକିରି ଫୋନ୍ କରି କମ୍ପାନୀ ସମ୍ଭାଳି ଦେଲା। ତୁ କ'ଣ କଲୁ? ପୁରା ଦିନ ଅଫିସରେ ଥାଇକି ବି ଟ୍ରଷ୍ଟ ଡିଡ୍ଟା ସମ୍ଭାଳି ପାରିଲୁନି। ରେକର୍ଡସ ରୁମ୍କୁ ଲୁଟି ନେଲେ, ମିଡିଆ ବାଲା ଆମ ଇଜ୍ଜତ ମାଟିରେ ମିଶାଇ ଦେଲେ, ଆଉ ୱାର୍କର ମାନେ ରାସ୍ତାକୁ ଓହ୍ଲେଇ ଆସି ଷ୍ଟ୍ରାଇକ୍ କଲେ। ତୁ କ'ଣ କଲୁ? କିଛି କିଛି କରିପାରିଲୁନି, ଚୁପ୍ ରହିଗଲୁ।
ହେଲେ ବାପା, କାର୍ତ୍ତିକ ତ
ନାଇଁ ତିନାଲି, ମତେ ଆଜି କହିବାକୁ ଦେ। ମତେ କ'ଣ ଲାଗୁଥିଲା କାର୍ତ୍ତିକ କହିଲୁ? ତେଜସ୍ର ଆବସେନ୍ସରେ ତୁ ବିଜନେସଟାକୁ ସମ୍ଭାଳି ଦେବୁ। ଆଜି କ'ଣ କଲୁ? କ'ଣ କଲୁ ଆଜି ତୁ? ମୋ ଭାବନାକୁ ଭୁଲ ପ୍ରମାଣିତ କରିଦେଲୁ।
ବାସ୍, ଏ ଘରେ ମୋର କେବଳ ଏତିକି ପରିଚୟ। ଏତେ ବର୍ଷ ହେଲା ମୁଁ କେବଳ ଏ ଘର ପାଇଁ ବଞ୍ଚି ଆସିଛି। ଏ ପରିବାର ଲୋକଙ୍କ ପାଇଁ ମୁଁ ମୋ ଖୁସି, ମୋ ଇଚ୍ଛା, ମୋ ସ୍ୱପ୍ନ ସବୁକିଛିକୁ ପଛକୁ ଠେଲି ଦେଇଛି। ସକାଳରୁ ରାତି ଯାଏ ମୁଁ କେବଳ ବିଜନେସ୍ ସମ୍ଭାଳି ଆସିଛି। ସବୁ ପରିସ୍ଥିତିରେ ଆଗରେ ରହିକି ମୁଁ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବା ପାଇଁ ଟ୍ରାଏ କରିଛି। ହେଲେ ଆଜି ମୋତେ ଲାଗୁଛି ମୁଁ ତ ଏ ଘରର ପୁଅ ହିଁ ନୁହଁ, ବରଂ ଏ ଘରର ଚାକର ମୁଁ। ଏ ଘରେ ଯଦି କେବେ କିଛି ଭଲ ହୁଏ ନା, ତାହା କ୍ରେଡିଟ୍ ତ ତେଜସ୍ ଭାଇଙ୍କୁ ମିଳିଯାଏ। ଆଉ ଯଦି ଏ ଘରେ କିଛି ଖରାପ ହୁଏ, ତା ପାଇଁ କେବଳ କେବଳ କାର୍ତ୍ତିକ ସାହୁ ଦାୟୀ। କାହିଁକି? କାହିଁକି ମତେ କୁହ, ଏ ଅନ୍ୟାୟ କାହିଁକି? କି ଭୁଲ କରିଛି ମୁଁ? କି ପାପ କରିଛି? କୋଡ଼ା କି ଭୁଲ କରିଛି ମୁଁ? କୁହ, କୁହ, କି ଭୁଲ କରିଛି ମୁଁ?
କାର୍ତ୍ତିକ, ମୁହଁ ସମ୍ଭାଳିକିରି କଥାବାର୍ତ୍ତା କର।
ନାଇଁ ଡାଡ, ଆଜି ନୁହଁ, ଆଜି କେବଳ ମୁଁ କହିବି। ଏ ପରିବାରର ସମସ୍ତେ ସବୁବେଳେ ମତେ କିଛି ନା କିଛି କହି ଆସିଛନ୍ତି, କିନ୍ତୁ ଆଜି ମୁଁ କହିବି।
କାର୍ତ୍ତିକ।
କାର୍ତ୍ତିକ, କାର୍ତ୍ତିକ, ରୁହ। କାର୍ତ୍ତିକ,
କାର୍ତ୍ତିକ, କାର୍ତ୍ତିକ,
କାର୍ତ୍ତିକ, କାର୍ତ୍ତିକ, ପ୍ଲିଜ ମୋ କଥା ଟିକେ ଶୁଣ। କାର୍ତ୍ତିକ, କାର୍ତ୍ତିକ, ପ୍ଲିଜ ମୋ କଥା ଟିକେ ଶୁଣ। ଏମିତି କରନି ପ୍ଲିଜ। କାର୍ତ୍ତିକ, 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 ପ୍ଲିଜ, କାର୍ତ୍ତିକ, ନାଇଁ, କାର୍ତ୍ତିକ, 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 ପ୍ଲିଜ ମୋ କଥା ଟିକେ ଶୁଣ। ଏମିତି କର ପ୍ଲିଜ।
ତୁ ମତେ ଭୁଲ ବୋଲି ପ୍ରମାଣ କରିଦେଲୁ। କେବଳ ତେଜସ୍ ହିଁ ସାଉଣ୍ଡ ଇଣ୍ଡଷ୍ଟ୍ରି ସମ୍ଭାଳି ପାରିଥାନ୍ତା।
କାର୍ତ୍ତିକ, ଆଉ କେତେ ଦିନ, ଆରେ ଆଉ କେତେ ଦିନ ତୁ ଏମିତି ନିଜ ବୋଝକୁ ଉଠେଇ ଚାଲିଥିବୁ?
ମୋତେ ଏକୁଟିଆ ଛାଡ଼ିଦିଅ ପ୍ଲିଜ୍।
କାର୍ତ୍ତିକ ଶୁଣ, ମୁଁ ତୋ କଥା ବୁଝିପାରୁଛି। ଆରେ ମୁଁ ବି ଦିନେ ତୋରି ଜାଗାରେ ଥିଲି। ନାଇଁ, ତୁ ସତ ଜାଣିବାକୁ ଚାହୁଁଛୁ ନା? ଯୋଉ ପ୍ରମାଣ ମୋ ପାଖରେ ଅଛି, ଯୋଉଟାକି ତୋତେ ଆଜି ପର୍ଯ୍ୟନ୍ତ ଲୁଚା ଯାଇଛି।
କୋଉ କଥାର ପ୍ରମାଣ?
ଓରିଜିନାଲ ଡକୁମେଣ୍ଟସ୍, ଟ୍ରଷ୍ଟ, ପ୍ରପର୍ଟି, ପୁରୁଣା ଡିସିସନ୍, ଏମିତି ବହୁତ କିଛି।
ନାଇଁ, ମୋର କିଛି ବି ପ୍ରମାଣ ଦରକାର ନାହିଁ। ମୋତେ ମୋ ପରିବାର ଉପରେ ପୁରାପୁରି ଭରସା ଅଛି।
ଭରସା ଭାରି ସୁନ୍ଦର ଜିନିଷଟିଏ। ସେଇଟା ସେ ପର୍ଯ୍ୟନ୍ତ ଭଲ ଲାଗେ ଯେ ପର୍ଯ୍ୟନ୍ତ ସାମ୍ନା ଲୋକ ତାକୁ ଭଲ ପାଇବାର କି ପାଇବାର ଯୋଗ୍ୟ ଥିବ।
ବାସ୍, ବହୁତ ହେଇଗଲା। ମୁଁ ମୋ ପରିବାର ବିରୁଦ୍ଧରେ ଆଉ ଗୋଟେ ବି ଶବ୍ଦ ଶୁଣିବିନି।
ନାଇଁ ନାଇଁ କାର୍ତ୍ତିକ, ମୁଁ ତୋ ପରିବାର ବିରୁଦ୍ଧରେ ପଦେ ବି କହିବାକୁ ଚାହୁଁନି। ବାସ୍ କେବଳ ତୋ ମନର କଷ୍ଟ ବିଷୟରେ କହିବାକୁ ଚାହେଁ। କେବେ ଭାବିଛୁ ଯୋଉ ଘର ପାଇଁ, ଆରେ ଯୋଉ ଘର ପାଇଁ ତୁ ତୋର ସବୁ ଖୁସିକୁ ବଳିଦାନ ଦେଇଦେଇଛୁ, ଆରେ ଯୋଉ ଘର ପାଇଁ ତୋର ପରିଚୟକୁ ତୁ ଲିଭେଇ ଦେଇଛୁ, ସେ ଘର ତତେ କେବେ ନିଜର ପୁଅ ବୋଲି ଚିହ୍ନିଛି ନା? କେବେ ସମ୍ମାନ ଦେଇଛି? କେବେ ଭଲ ପାଇବା ଦେଇଛି? ନାଇଁ ନା? ନା କେବେ ତତେ ପ୍ରଶଂସା କରିଛି? ନାଇଁ ନା?
ଆଜି ମୋ ପୁଅ ପାଇଁ ମୁଁ ପ୍ରାଉଡ୍ ଫିଲ୍ କରୁଛି। କେବଳ ଏମିତି ପରିସ୍ଥିତିରେ ହିଁ ତେଜସ୍ ସାଉଣ୍ଡ ଇଣ୍ଡଷ୍ଟ୍ରି ବଞ୍ଚେଇ ଦେଇପାରିବ।
ଦେଖ, ମୁଁ ତୋତେ କାହା ବିରୁଦ୍ଧରେ ଯିବାକୁ କହୁନି। ଥରଟିଏ କେବଳ ମୋ ସାଙ୍ଗରେ ଚାଲ। ଆରେ ସତଟା କ'ଣ ତୋ ନିଜ ଆଖିରେ ଦେଖ। ତାପରେ ଯଦି ତୋତେ ଲାଗିବ ଯେ ମୁଁ ତୋତେ ମିଛ କହୁଛି, ତାହେଲେ ସତ କହୁଛି କାର୍ତ୍ତିକ, ତୋ ସାମ୍ନାକୁ କେବେ ଆସିବିନି।
ଦିଦି, ମତେ ବହୁତ ଡର ଲାଗୁଛି। ମୋ ମନ ବହୁତ ଗୋଳେଇ ଘାଣ୍ଟି ହେଉଛି, ଯେମିତି କାର୍ତ୍ତିକ ଗୋଟେ ବହୁତ ବଡ଼ ବିପଦରେ ଅଛନ୍ତି। ନାଇଁ ରିଷିକା, ତୁ ଜମା ବି ବ୍ୟସ୍ତ ହନା, ସେମିତି କିଛି ବି ହବନି। ତୁ ଜମା ବି ଡରନା। ଆଜି ଦିନ ସାରା ସବୁ କିଛି ବହୁତ ଟେନସନରେ ଯାଇଛି ନା, ସେଇଥିପାଇଁ ତତେ ଏମିତି ଲାଗୁଥିବ। ତୁ ଆମେ ଚାଲ ଯିବା, ଠାକୁର ଘରକୁ ଯିବା। ଦିଦି, ଅଖଣ୍ଡ ଦୀପ।
ଇଏ ଖାଲି ଗୋଟେ ସଂଯୋଗ ହେଇପାରିବନି। ପ୍ରଥମେ ଅଖଣ୍ଡ ଦୀପ ହଠାତ୍ ଲିଭିଯିବା, ଆଉ ତାପରେ ଏବେ କାର୍ତ୍ତିକଙ୍କ ଫଟୋ ଖସିକି ତଳେ ପଡ଼ିବା, ଇଏ ତ ଗୋଟେ ବହୁତ ବଡ଼ ଅଶୁଭ ସଂକେତ।
The number you are trying to call is currently switched off. Please try again later.
Unreachable. ନାଇଁ, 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 ଏମିତି ହେଇପାରିବନି ଦିଦି, ଦିଦି। ମୁଁ ଡାଇଲ୍ କରୁଛି।
The number you are trying to call is currently switched off. Please try again later.
ମୁଁ ତମ ପାଇଁ ବି ସେ ଘରେ ଟିକେ ବି ଜାଗା ବନେଇ ପାରିଲିନି କୃଷିକା, ବନେଇ ପାରିଲିନି।
Kartik.
Pratap ଭାଇ, ଏ ଜାଗା ତ କେତେ ବର୍ଷ ହେଲାଣି ବନ୍ଦ ହେଇକି ପଡ଼ିଛି। ତମେ ମୋତେ ଏଠି କ'ଣ ପାଇଁ ନେଇକି ଆସିଛ?
ଗୋଟେ ମିନିଟ୍। କିଛି ସତ ଘରର ଲକରରେ ନୁହେଁ, ବରଂ ଏଇଠି ଲୁଚା ଯାଇଛି। ସବୁଠି ଡକୁମେଣ୍ଟସ୍, ପ୍ରପର୍ଟି, ଟ୍ରଷ୍ଟ ଆସେଟ୍ ସବୁଥିରେ କେବଳ ମହେନ୍ଦ୍ର ସାହୁ ଆଉ ତେଜସ୍ ସାହୁ। କାର୍ତ୍ତିକ ସାହୁ, କାର୍ତ୍ତିକ ସାହୁ, କାର୍ତ୍ତିକ ସାହୁ, କାର୍ତ୍ତିକ ସାହୁର ନାଁ ତ କୋଉଠି ନାହିଁ। ହଁ, ଦେଖ ଦେଖ, ତୁ ନିଜେ ଦେଖ।
ନାଇଁ, ଏମିତି ହେଇପାରିବନି। ଇଏ ସବୁ ତ ଅଧା ପେପର୍ସ ନା।